ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ କାହିଁକି ଯେଉଁ କୃଷି ଆନ୍ଦୋଳନ ରହିଛି ଏବଂ ଯେଉଁ 10ଟି ବଡ଼ ଖବର ଉପରେ ଆମେ ନଜର ପକାଉଥିଲେ ଏବଂ ସେଇ ଗୋଟିଏ ଦାବି, ହଁ କି ନା ବିଲ୍କୁ ନେଇକି ଆମକୁ ଏଇ ଦୁଇଟିରେ ହିଁ ଉତ୍ତର ଦିଅନ୍ତୁ ସରକାର। ତେବେ କୃଷି ସମ୍ପର୍କିତ ତିନିଟି ଯାକ ଆଇନକୁ ପ୍ରତ୍ୟାହାର କରାଯାଉ, ଏହା ହିଁ ରହିଛି ସେମାନଙ୍କର ଦାବି। ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କର ଆଇନଗତ ଅଧିକାର ହେଉ, ରାଜ୍ୟ ସ୍ତରରେ ହେଉଥିବା ସବୁ ଉତ୍ପାଦନ ବିକ୍ରି ଚାଷୀଙ୍କର ଅଧିକାର ହେଉ, ଚାଷୀ କାର୍ଯ୍ୟରେ ବ୍ୟବହାର ପାଇଁ ଡିଜେଲ ଦର 50% କମ୍ କରାଯାଉ, ଚାଷୀ ଆନ୍ଦୋଳନ ପାଇଁ ଗିରଫ ଚାଷୀ ଆଉ ଚାଷୀ ନେତାଙ୍କୁ ମୁକ୍ତ କରାଯାଉ, ଚାଷୀ ଆନ୍ଦୋଳନକୁ ସମର୍ଥନରେ ଜେଲରେ ଥିବା ବୁଦ୍ଧିଜୀବୀଙ୍କୁ ମୁକ୍ତ କରାଯାଉ। ତେବେ ଯେଉଁଭଳି ଭାବରେ ଦାବି କ'ଣ ରହିଥିଲା କୃଷକମାନଙ୍କର ଏବଂ ସେମାନେ ମଧ୍ୟ ସେଇ ଦାବି ରଖିଥିଲେ, ତେବେ ଚାଷୀଙ୍କର କ'ଣ ଆଶଙ୍କା ରହିଛି ଯଦି ଆମେ ତା ଉପରେ ନଜର ପକାଇବା, ତାହେଲେ ଆଇନ ଯୋଗୁଁ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟରୁ ବଞ୍ଚିତ ହେବେ, ଚାଷୀଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ କର୍ପୋରେଟ୍, ଚାଷୀମାନେ କର୍ପୋରେଟଙ୍କ କଥାରେ ପରିଚାଳିତ ହେବାକୁ ବାଧ୍ୟ ହେବେ, ଶସ୍ୟ ସାମଗ୍ରୀ ଅହେତୁକ ଭାବରେ ଗଚ୍ଛିତ ହେବ ଆଉ ଦର ବଢ଼ିବ। ନୂଆ କୃଷି ଆଇନ ମୁନାଫାଖୋର ବ୍ୟବସାୟୀଙ୍କୁ ସହାୟକ ହେବ, ଯାହାକି ଚାଷୀମାନେ ଏନେଇ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଏଭଳି ଆଶଙ୍କା ମଧ୍ୟ ପ୍ରକାଶ କରୁଛନ୍ତି।